କୋଭିଡ ହସ୍ପିଟାଲ ଭିତରେ ରୋଗୀଙ୍କର ଅବସ୍ଥା କେମିତି ଅଛି ସେ ନେଇ ସମ୍ପର୍କୀୟଙ୍କୁ ସୂଚନା ଦିଆଯାଉନଥିବାର ସାଂଘାତିକ ଅଭିଯୋଗ ହୋଇଛି। ମହାମାରୀ କରୋନା ସଂକ୍ରମଣ ଭୟରେ କୋଭିଡ ହସ୍ପିଟାଲକୁ କାହାରିକୁ ଛଡ଼ାଯାଉନାହିଁ। ହେଲେ ବାହାରେ ଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ସେମାନଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ବାବଦରେ ନିୟମିତ ସୂଚନା ଦେବା କଥା। ଏପରିକି ମୋବାଇଲ ନମ୍ବରରେ ମଧ୍ୟ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକ ଏସ୍ସିବି କୋଭିଡ ହସ୍ପିଟାଲ ବାହାରେ ଆଜି ଏ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରବଳ ପାଟିତୁଣ୍ଡ କରିଛନ୍ତି କରୋନା ଆକ୍ରାନ୍ତଙ୍କ ସମ୍ପର୍କୀୟ। ଉଭୟ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ଭିତରେ କିଛି ତାର ଚିତ୍ର ଏମିତି ବି ସାମ୍ନାକୁ ଆସୁଛି ଏବଂ ହୁଏତ ଏଭଳି କିଛି ଘଟଣା ସାମ୍ନାକୁ ଆସିବା ପରେ ହେଲ୍ପ ଡେସ୍କ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ କଟକ ଏସ୍ସିବି କୋଭିଡ ହସ୍ପିଟାଲ ବାହାରେ ଉତ୍ତେଜନା ଆଜି ଦେଖିବାକୁ ମିଳିଛି। ୱାର୍ଡ ଭିତରକୁ ପ୍ରବେଶ ଅନୁମତି ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଭିତରେ ଥିବା ତାଙ୍କ ସମ୍ପର୍କୀୟଙ୍କ ବିଷୟରେ କୌଣସି ପ୍ରକାର ସୂଚନା ହସ୍ପିଟାଲ ତରଫରୁ ମିଳି ନ ପାରୁଥିବାରୁ ଏଭଳି ଅସନ୍ତୋଷ ଜାହିର କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା, ହୁଏତ ଏହିଭଳି ଘଟଣାକୁ ନଜରରେ ରଖି ଏବଂ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ହେଲ୍ପ ଡେସ୍କ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତା ପୂର୍ବରୁ ଏଭଳି ଉତ୍ତେଜନା କୋଭିଡ ଭିତରେ ନିହାତି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିନ୍ତାର ବିଷୟ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଏସ୍ସିବି ମେଡିକାଲ କ୍ୟାମ୍ପସରେ ବର୍ତ୍ତମାନ ଯେଉଁ ନାରାବାଜି ଶୁଣିବାକୁ ମିଳୁଛି କି ଆମର ଦାବି ପୂରଣ ହେଉ ଏବଂ ଶତାଧିକ ଲୋକ ଏ ଯେଉଁ ନାରାବାଜି କରୁଛନ୍ତି, ଏ ଦୃଶ୍ୟ ବୋଧହୁଏ ବର୍ତ୍ତମାନ ସ୍ଥିତିରେ ନିହାତି ଭାବେ ଦେଖିଲେ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ଆମେ ହେଉଛୁ। କାହିଁକିନା ଏତେ ଲୋକ, ଶତାଧିକ ଲୋକ, ସେମାନେ ପୁଣି କୋଭିଡ ରୋଗୀଙ୍କ ସମ୍ପର୍କୀୟ, କେଉଁ ନା କେଉଁଠି ଜଣେ ଦୁଇ ଜଣଙ୍କ ପାଖରେ ମଧ୍ୟ କିଛି ଲକ୍ଷଣ ଥାଇପାରେ, ତେଣୁ ସଂକ୍ରମଣ ବଢ଼ିବାର ଏଠି ଯଥେଷ୍ଟ ଆଶଙ୍କା ରହିଛି। ତେବେ ବଡ଼ କଥା ହେଉଛି, ଯଦି ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ କିଛି ଦିନ ଧରି ଅସନ୍ତୋଷ ଥିଲା, ତେବେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବାର ଥିଲା। ହେଲେ ଏହା ନ କରିବାରୁ ଆଜି ଶତାଧିକ ସମ୍ପର୍କୀୟ ରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସହିତ ନାରାବାଜି କରୁଛନ୍ତି ଏବଂ ନିଜ ଭିତରେ ସାମାଜିକ ଦୂରତା ଭାଙ୍ଗିବା ସହିତ କୋଭିଡ ଗାଇଡଲାଇନ୍ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଇଛୁ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଠି ସଂକ୍ରମଣ ଭୟ ରହୁଛି ବୋଲି ଆମେ ମଧ୍ୟ ଏସ୍ସିବି ମେଡିକାଲ କ୍ୟାମ୍ପସର ବାହାରୁ କିଛି ବାଟ ଦୂରରୁ ଆପଣଙ୍କୁ ଏହି ଖବର ସମ୍ପର୍କରେ କହୁଛୁ। ତେଣୁ ବର୍ତ୍ତମାନ ସ୍ଥାନୀୟ ଥାନା ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହି ପ୍ରତିବାଦରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ କିଭଳି ବୁଝାସୁଝା କରାଯିବ ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱସ୍ତିକା, ଯେଉଁମାନେ ପ୍ରତିବାଦରେ ବସିଛନ୍ତି ସେମାନଙ୍କର ମଧ୍ୟ ଯୁକ୍ତି କିଛି ମାତ୍ରାରେ ଗ୍ରହଣୀୟ, କାହିଁକିନା ସେମାନଙ୍କର କହିବା କଥା ରୋଗୀଙ୍କ ଭିତରେ କ'ଣ ଚିକିତ୍ସା କରାଯାଉଛି ସେ ସମ୍ପର୍କରେ କିଛି ଖୋଜ ଖବର ନାହିଁ, କୌଣସି ସୂଚନା ନାହିଁ। ଏବଂ ଏଥିସହିତ ଗତକାଲି ଯେହେତୁ ରାତିରେ ଲାଇନ୍ ଚାଲିଯାଇଥିଲା, ତେଣୁ ଯେଉଁମାନେ ଅକ୍ସିଜେନ୍ ପେସେଣ୍ଟ ଥିଲେ, ଯେଉଁମାନେ ଅକ୍ସିଜେନ୍ ନେଉଥିଲେ କିମ୍ବା ଯେଉଁମାନେ ଆଇସିୟୁରେ ଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଆମେ କୋଭିଡ ପରିଚାଳନା ପାଇଁ କିମ୍ବା କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦେଉ ବୋଲି ଆମେ ବିଭିନ୍ନ ଗଣମାଧ୍ୟମରେ କହୁଛୁ, ହେଲେ ସେ ସମୟରେ କଟକ ଏସ୍ସିବି ମେଡିକାଲର କୋଭିଡ ଆଇସୋଲେସନ ୱାର୍ଡ଼ରେ ଯଦି ଲାଇନ୍ ଚାଲିଯାଏ ଏବଂ ପାଖାପାଖି 2ରୁ 3 ଘଣ୍ଟା ଯଦି ରୋଗୀ ହଇରାଣ ହୁଅନ୍ତି, ତେବେ ନିହାତି ଭାବେ ରୋଗୀଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ତେଣୁ ଯେତେବେଳେ ଲାଇନ୍ ଚାଲିଯାଉଛି ସେହି ସମୟରେ କିଭଳି ତତ୍କ୍ଷଣାତ୍ ପୁଣି ଲାଇନ୍ ଆସିପାରିବ କିମ୍ବା କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ସେ ନେଇ ଉଦ୍ୟମ ହେବା ଦରକାର। ଏସ୍ସିବି ମେଡିକାଲରେ ଯଦିଓ କୋଭିଡ ଆଇସୋଲେସନ ୱାର୍ଡ଼ ଏବଂ କୋଭିଡ ୱାର୍ଡ଼ ଖୋଲାଯାଇଛି, ବହୁତ ଲୋକ ଆ ଉପରେ ନିର୍ଭର କରୁଛନ୍ତି, ହେଲେ ସେଠାରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ଯଦି ସେମାନଙ୍କର ଚିକିତ୍ସାରେ କୌଣସି ତ୍ରୁଟି ହୁଏ କିମ୍ବା ଅବହେଳା ହୁଏ, ତେବେ ବର୍ତ୍ତମାନ ସମୟ ଯାହା ଏବଂ କୋଭିଡ ଯେଉଁ ଯେଉଁମାନଙ୍କର ପ୍ରାଣ ନେଲାଣି, ଯେଉଁ ଯେଉଁମାନଙ୍କ ପରିବାର ତାଙ୍କର ନିକଟତମ ସମ୍ପର୍କକୁ ହରାଇ ସାରିଲାଣି, ତେଣୁ ଅନ୍ୟମାନେ ମଧ୍ୟ ଏଭଳି ଭୟ ଏବଂ ଏଭଳି ଦୁଃଖରେ କାହିଁକି ଚିକିତ୍ସା ଅବହେଳା ହେଉଛି ବୋଲି ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ। ତେବେ ସ୍ଥାନୀୟ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ଉଦ୍ୟମ କରୁଛନ୍ତି, ଯାହା ଆପଣ କହିଲେ
ଏସବୁ ଭିତରେ ରୋଗୀଙ୍କ ସମ୍ପର୍କୀୟ ଏଭଳି କ୍ଷୋଭ ପ୍ରକାଶ କରିବା ଗୋଟିଏ ପଟେ ଉଚିତ ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ବଡ଼ କଥା, ଯେତେବେଳେ ଏତେ ଲୋକଙ୍କର ସମାଗମ ଗୋଟିଏ ଜାଗାରେ ହେଉଛି, ସେତେବେଳେ ସଂକ୍ରମଣ ବ୍ୟାପିବାର ଆଶଙ୍କା ବି ବଢ଼ୁଛି। ପୋଲିସ ପହଞ୍ଚିଛି କି କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କୁ ବୁଝାଇ ସୁଝାଇ ସେମାନଙ୍କୁ ଫେରିଯିବାକୁ କହିଛନ୍ତି କି, ସେମାନଙ୍କୁ ତାଙ୍କ ସମ୍ପର୍କୀୟଙ୍କ ବିଷୟରେ ସୂଚନା ଦିଆଯିବ, ଏନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଛି କି?
ନିହାତି ଭାବେ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି ଏବଂ ସେମାନଙ୍କର କ'ଣ ଅଭିଯୋଗ ରହିଛି ଏ ସମ୍ପର୍କରେ ହସ୍ପିଟାଲ ଯେଉଁମାନେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସେମାନେ ମଧ୍ୟ ଆଗକୁ ଆଲୋଚନା କରିବେ। ତେବେ ସ୍ୱସ୍ତିକା, ପରିଶେଷରେ ଗୋଟିଏ କଥା କୁହାଯାଇପାରେ, ମେଡିକାଲ ଭଳି ଜାଗାରେ ଶତାଧିକ ଲୋକ ଏକାଠି ହୋଇ ଆମର ଦାବି ପୂରଣ ହେଉ, ଏଭଳି ଦୃଶ୍ୟ ବୋଧହୁଏ ଆଦୌ ଦେଖିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ମେଡ଼ିକାଲ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ 24 ଘଣ୍ଟା ଚିକିତ୍ସା ସୁବିଧା ଏଥିରେ ଉପଲବ୍ଧ ଥାଏ। ତେଣୁ ଡାକ୍ତର, ନର୍ସ କିମ୍ବା ଅନ୍ୟମାନେ କୌଣସି ଯିବା ଆସିବାରେ ଯେମିତି ସମସ୍ୟା ନ ହୁଏ। କାହିଁକିନା ଏହି ପ୍ରତିବାଦ ଯୋଗୁଁ ବର୍ତ୍ତମାନ ଆମ୍ବୁଲାନ୍ସ ଗୁଡ଼ିକ ଯିବା ଆସିବାର ସମସ୍ୟା ହେଉଛି, ରୋଗୀ ଅନ୍ୟ ରୋଗୀଙ୍କ ସମ୍ପର୍କରେ ଯିବା ଆସିବା ସମସ୍ୟା ହେଉଛି, ଡାକ୍ତରମାନେ ମଧ୍ୟ ସେ ବାଟେ ଯିବା ଆସିବା ନେଇ ସମସ୍ୟା ହେଉଛି। ତେଣୁ ମେଡ଼ିକାଲ ଭିତରେ ପ୍ରତିବାଦ ଏକତ୍ରିତ ହୋଇ ଇଏ କେବେ ବି ଗ୍ରହଣୀୟ ନୁହେଁ ଏବଂ ତାହା ଗୋଟିଏ ସଠିକ୍ ଜାଗା ମଧ୍ୟ ନୁହଁ ଯେ ଏକାଠି ଆପଣମାନେ ଏଇଭଳି ବସି ପ୍ରତିବାଦ କରିବେ। ଆଶା କରିବା, ଗୋଟିଏ ପଟେ ଲୋକଙ୍କ ମନ ଭିତରେ କ୍ଷୋଭ ଅଛି, ତେଣୁ ପ୍ରଶାସନ, ଥାନା ଅଧିକାରୀ ଏବଂ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କର ଅଭିଯୋଗ ଯାହା ଶୁଣିବେ ଏବଂ ଅଭିଯୋଗର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ଉଦ୍ୟମ କରିବେ। ଏବଂ ଆଶା କରିବା, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ହେଲ୍ପ ଡେସ୍କ ଆସିଲେ ମଧ୍ୟ ଭବିଷ୍ୟତରେ ଆମେ ଏଭଳି ଆଉ ବ୍ୟତିକ୍ରମ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା ନାହିଁ। ସ୍ୱସ୍ତିକା।
ଆଶା କରାଯାଇପାରେ ସୌମ୍ୟରଞ୍ଜନ, କାରଣ ବାରମ୍ବାର ଏଭଳି ଚିତ୍ର କଟକରୁ ସାମ୍ନାକୁ ଆସୁଛି, ଯେଉଁଠି କୋଭିଡର ନିୟମକୁ ଉଲ୍ଲଂଘନ କରି ଏଭଳି ଲୋକଙ୍କର ସମାଗମ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ହୁଏତ କାରଣ ଭିନ୍ନ ଭିନ୍ନ ଥାଇପାରେ, କିନ୍ତୁ ହସ୍ପିଟାଲ ପରିସରରେ ଏଭଳି ଭିଡ଼ ଜମାଇବା ନିଜ ସମ୍ପର୍କୀୟଙ୍କ ବିଷୟରେ ଜାଣିବା ପାଇଁ ନିହାତି ଭାବରେ ଉଦ୍ବେଗ ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।